ସୁଟିଂ ସେଟ୍ର ସବୁଠୁ ଅକ୍ୱାର୍ଡ ମୁମେଣ୍ଟ କ'ଣ?
ସୁଟିଂ ସେଟ୍ରେ ମୋ ପାଇଁ ତ ସବୁଠୁ ଅକ୍ୱାର୍ଡ ମୁମେଣ୍ଟ ହେଉଛି ରାତି ଅନିଦ୍ରା। ଆଉ ମୋତେ ବହୁତ ଇରିଟେଟ୍ ଲାଗେ, ବହୁତ କଷ୍ଟ ହୁଏ। ଆଉ ସବୁ ସିନେମା ପରେ ମୁଁ ଭାବେ ଯେ ଆଉ ସିନେମା କରିବିନି। ସବୁ ସିନେମା ପରେ କୋଉଠି ନା କୋଉଠି ମୋତେ ଲାଗେ କି ଯେ ଏତେ କଷ୍ଟ, ଖରା ହେଲା, ବର୍ଷା ହେଲା, କିଛି ନାହିଁ। ଆପଣଙ୍କୁ ମାନେ ରାତି ଆପଣ ଅନିଦ୍ରା ହେଇକି ରାତି 3ଟା 4ଟାରେ ଶୋଇଥିବେ, ପୁଣି ଆପଣଙ୍କୁ ସକାଳୁ ପୁଣି ସୁଟିଂ ସେଟ୍କୁ ଯିବାକୁ ପଡ଼ିବ। ସେଇଟା ଗୋଟେ ଜିନିଷ, ରାତି ଅନିଦ୍ରା। ସେକେଣ୍ଡ ଜିନିଷ ହେଉଛି ଡେଲି ମେକଅପ୍ ନେବା ଏତେ କଷ୍ଟ ଆଉ ଏତେ ମାନେ ସ୍କିନ୍କୁ ଖରାପ ବି ଗୋଟେ ଜିନିଷ। ତ ମୋତେ ଦୁଇଟା ଜିନିଷ ବହୁତ ଇରିଟେଟ୍ ଲାଗେ। ଗୋଟେ ହେଉଛି ସୁଟିଂ ସେଟ୍ରେ ରାତି ଅନିଦ୍ରା ରହିବା, ସେକେଣ୍ଡ ଜିନିଷ ହେଉଛି ମେକଅପ୍ ନେବା।
ଆକ୍ଟ୍ରେସ୍ ମାନେ ଅଧିକ ମେକଅପ୍ ନିଅନ୍ତି, ଆପଣ ବି ନିଅନ୍ତି?
ଆପଣ ନିଜେ ଦେଖୁଥିବେ ମୁଁ କେତେ ସମୟ ନେଲି। ମୋତେ ମେକଅପ୍ ଜମା ବି ବେଶୀ ପସନ୍ଦ ନାହିଁ। ଆଉ ବେଶୀ ବି ବୋଳିଲେ ମୋତେ ମୋ ମୁହଁକୁ ମାନେ ଭଲ ଲାଗେନି। ତ ମୁଁ ଟିକେ ସେଇ ହାଲକା ହାଲକା ଯାହା ଯେତିକି ଦରକାର ସେତିକି ଲଗାଏ।
ଆପଣଙ୍କ ଆକ୍ଟିଂ ଲାଇନକୁ ମା ଟିକେ ପସନ୍ଦ କରୁନଥିଲେ?
ହଁ।
ଏବେ ପସନ୍ଦ କଲେଣି?
ଏବେ ଭଲ ପାଉଛନ୍ତି ସିଏ, ମାନେ ମୋର ପରଫର୍ମାନ୍ସ ତାଙ୍କୁ ଭଲ ଲାଗୁଛି। ଆଉ ଯେହେତୁ ସିଏ କଳାକୁ ବହୁତ ଭଲ ପାଆନ୍ତି, ସିଏ ଚାହାନ୍ତି ଯେ ମୁଁ ଭଲ ଭଲ କଳାତ୍ମକ ସିନେମା କରେ, ଯୋଉ ସିନେମାରେ ଟିକେ ମେସେଜ ଯିବ, ଯୋଉ ସିନେମାରେ ସେମିତି କିଛି ଖରାପ ନଥିବ।